ଜୟ ଜଗନ୍ନାଥ। ହାଇ ଗାଇସ୍, ଆଜି ଆମେ ଆସିଛୁ ମେଡ଼ିକାଲ। ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ନେଇକି ଆସିଛୁ ଆଉ।
ଏଇଠି ମ୍ୟାଡ଼ାମଙ୍କ ମନ ଭଲ ନାହିଁ, ମନ ପୁରା ମୁଡ଼ ଅଫ୍ ହେଇଯାଇଛି। ସିଏ ଆସି ଏଇଠି ବସିକି ଟିକେ ଗୀତ ଶୁଣୁଥିଲେ, ଆମେ ତାଙ୍କୁ ଡିଷ୍ଟର୍ବ କରିଦେଲେ। ତ ଚାଲନ୍ତୁ, ଆଉ ଏଠି ବାଚ୍ଚା ଗୋଟି ମତଲବ ଅଣ୍ଡା ଆମ ନାଣ୍ଡୁ, ଆଉ ସେଠି ଗେଣ୍ଡୁ ପଳେଇଲା, ଆମ ତେଣ୍ଡୁ ଏଠି ଠିଆ ହେଇଛନ୍ତି, ଖାଲି ବସିକି ମନ ଦୁଃଖ କରୁଛନ୍ତି।
ଦେଖନ୍ତୁ ଜାଗାଟା, ଏଇଟା ହେଲା ଏଣ୍ଟ୍ରିଟା। ଏଇ ବାଟ ଦେଇକି
ଜାଗାଟା କେମିତି ଲାଗୁଛି କୁହ?
ଏଠି ବସିକି ଖାଇବା ପାଇଁ ହେଇଛି। ଏଠି ଫଟୋ ଉଠାଇବା ପାଇଁ ବଢ଼ିଆ ଜାଗାଟା ହେଇଛି। ଦେଖନ୍ତୁ, ବଢ଼ିଆ ବି ଦେଖାଯାଉଛି। ଆଉ ଇଏ ବି ଫଟୋ ଉଠେଇ ସାରିଲାଣି ନା କ'ଣ? ଚାଲ ପଳେଇ ଯିବା।
ଭିଡ଼ିଓ ଫଟୋ।
ତ ଚାଲ ପଳେଇ ଚାଲ, ଟାଟା କରିଦିଅ।
ତ ଆପଣମାନେ ଯେଉଁ ଷ୍ଟାର୍ଟିଂରେ ଯେଉଁ ଭିଡ଼ିଓ ଦେଖିଲେ, ସିଏ ଥିଲା ବହୁତ ଦିନ ପୁରୁଣା ଭିଡ଼ିଓ। ତ ମୋ ମେମୋରି ଗୁଡ଼ା ସବୁ ମୁଁ ରଖିଥିଲି, ତ ସେଥିଲାଗି ଆପଣ ତ ମୁଁ ସେୟାର କଲି। ତ ଆଜିର ଭିଡ଼ିଓ ଆପଣମାନେ ଏଇଠି ଦେଖିଦିଅନ୍ତୁ।
ମୁଣ୍ଡ କିଛି କାମ କରୁନି, ସେଥିଲାଗି ମୁଁ ଭିଡ଼ିଓ କିଛି କରିପାରୁନି। ଆଉ ବର୍ତ୍ତମାନ ଟିକେ ଫ୍ୟାନ୍ ଚାଲିଛି, ତ ସେଥିପାଇଁ ଟିକେ ସାଉଣ୍ଡ କ୍ୱାଲିଟି ଭଲ ଆସୁଥିବନି ଜାଣିଛି। ତ ପ୍ରୋବ୍ଲେମ୍ ଟିକେ ବହୁତ ଚାଲିଛି, ସେଥିଲାଗି ମାନେ ମୁଁ ଭିଡ଼ିଓ କରିପାରୁନି। ଭିଡ଼ିଓ କରିବାର ବହୁତ ଇଚ୍ଛା ଅଛି, ମାନେ ସବୁ କିଛି କରିବା ପାଇଁ ମୋର ମନ ମାନେ ବହୁତ ଆଗ୍ରହ ଅଛି, ହେଲେ ପ୍ରୋବ୍ଲେମ୍ ପାଇଁ ମୁଁ କିଛି କରିପାରୁନି। ଆଉ ଏପଟେ ଦେହ ବି ଭଲ ନାହିଁ, ସେଥିଲାଗି ମାନେ ମନ ବି ଭଲ ଲାଗୁନି, ମାନେ କିଛି କାମ ବି କରିପାରୁନି। ତାପରେ ମନ ଆଗଉନି ଯେ ଭିଡ଼ିଓ କିଛି କରିକି ସେୟାର କରିବା ପାଇଁ। ଆଉ ମାନେ ମୋ ପରିସ୍ଥିତି ଏତେ ଖରାପ ଯେ ଯଦି ମୁଁ କିଛିଟା ଭଲ ବି କଲାବେଳକୁ ନା ଲୋକ ଭାବୁଛନ୍ତି ସେ କି ଏତେ ଖୁସିରେ ଅଛି ତ ଇଏରେ ଅଛି, ଛାଡ଼, ଏଇଟା କହିବା କଥା ନୁହେଁ, ତ ମୁଁ ସେୟାର କରୁନି। କାହିଁକିନା ଯାହା ବି କିଛି କହୁଛନ୍ତି ସବୁ ନିଜର ଲୋକ ହିଁ କହୁଛନ୍ତି, ସେମାନେ ବୁଝିପାରୁନାହାନ୍ତି ସେ କାହିଁକି କରୁଛି ଆଉ କ'ଣ ପାଇଁ କରୁଛି, କେହି ବି ବୁଝିପାରିବେନି। କାରଣ ନିଜ ଦୁଃଖଟା ନିଜେ ହିଁ ବୁଝନ୍ତି। କେହି ନିଜର ଦୁଃଖ ମାନେ କାହାକୁ କହିଲେ ଆଜିକାଲି ଦୁନିଆରେ କେହି ବୁଝିବେନି, ତାର ମଜା ଉଠେଇବେ, ତାର ଫାଇଦା ଉଠେଇବେ। ଆଉ ଠିକ୍ ସେମିତି ମୋ ସହିତ ବି ହେଉଛି, ମାନେ ମୋ ଦୁଃଖକୁ ମୁଁ କହିଲେ ବି ସେମାନେ ମୋ ଦୁଃଖ ଶୁଣିବେନି, ମୋ ମଜା ମୋ ଫାଇଦା ଉଠାଉଛନ୍ତି। ଯେଉଁଟାକି ମୁଁ ଆକୁ କହୁଛି ଇଏ କିନ୍ତୁ ବୁଝୁନାହିଁ, କାହିଁକିନା କ'ଣ ପାଇଁ ମୁଁ ଜାଣିନି, ସେ ବୁଝୁନାହିଁ। ତାପରେ ସେ ସଦାବେଳେ ଜିଦି ଧରୁଛି ତାର ଘରକୁ ଯିବା ପାଇଁ, ଘରକୁ ଯିବା ପାଇଁ। ତ ମୁଁ ଟ୍ରାଏ କରୁଛି ତାକୁ ନେଇକି ଯିବା ପାଇଁ, କିନ୍ତୁ ମାନେ କେମିତି କ'ଣ ମାନେ କହିବି ମୁଁ ନିଜେ ବୁଝିପାରୁନି। ମୁଁ ଚାହୁଁଛି ତାକୁ ମୁଁ ନିଜେ ନେଇକି ଛାଡ଼ିଦେବା ପାଇଁ, କିନ୍ତୁ ସିଏ ଚାହୁଁଛି ମୁଁ ଏକା ଯାଇକି ପଳେଇଯିବି ବୋଲି। ଆରେ ହଁ, ମୋ ମନରେ ମାନେ ବହୁତ ଡର ଲାଗୁଛି, କାହିଁକିନା ସେ ଏକୁଟିଆ ଯିବ, କ'ଣ କିଛି ହେବ, କ'ଣ ହେଲା କ'ଣ ନାହିଁ ସବୁ କିଏ ବୁଝିବ? ମାନେ ତା ପାଖରେ ବି କେହି ଥିବେନି ନା। ବାଇଚାନ୍ସ ଟିକେଟ୍ରେ ଯଦି ଓଡ଼ିଆ ଲୋକ କେହି ନ ରହିଲେ, କି ପାଖରେ କି ଓଡ଼ିଆ ସେଇ ବଗି ସାରା ଯଦି ଓଡ଼ିଆ ଲୋକ ନ ପାଇଲା, କ'ଣ କରିବ? ତାପରେ ହିନ୍ଦୀ ଜାଣେ ନାହିଁ, ଏତେ ବି ପିଓର ବି ହିନ୍ଦୀ ଜାଣେନି, ଟିକେ ଟିକେ ଜାଣିଛି। ତ କେମିତି କ'ଣ ମ୍ୟାନେଜ୍ କରିକି ଯିବ, ମୋତେ ବହୁତ ଟେନସନ୍ ଲାଗୁଛି। ଆପଣମାନେ ନିହାତି ସଲ୍ୟୁସନ୍ ଦିଅନ୍ତୁ କି ମାନେ ଏକୁଟିଆ ଯିବା ଠିକ୍ ହେବ କି ନାହିଁ। ମୋ ପାଖରେ କିଛି ଭିଡ଼ିଓ ହିଁ ନଥିଲା, ତ ସେଥିଲାଗି ମୁଁ ଭାବିଲି କି ଅପଲୋଡ଼ କରିବି କି ଏଇଟାକୁ ସେୟାର କରିବି, ଦେଖିବା ଆପଣମାନଙ୍କର ସଲ୍ୟୁସନ୍ କ'ଣ ରହୁଛି। ତାର କିଛି ଚିନ୍ତା ହିଁ ନାହିଁ। ଭାଇ, ସତରେ ଆଜି ହିଁ ବୁଝିପାରିଲି ଗୋଟେ ପୁଅ ଜୀବନର ଦୁଃଖ କେବେ ବି ସରେନି। ଆଉ ଗୋଟେ ପୁଅ ଜୀବନର ଦୁଃଖ ସରେନି, ଆଉ ସେ ଦୁଃଖ ଯାହା ସହିତ ବି ସେୟାର କରେ ନା, ସେମାନେ କେହି ବୁଝନ୍ତିନି, ତାର ଫାଇଦା ହିଁ ଉଠାଉଛନ୍ତି।
କ'ଣ କ'ଣ ହେଲା? କ'ଣ ହେଲା? ଏଇ ଭଲ ଲାଗୁନି? କହୁଛି କ'ଣ ହଉଛି?
ଜର ଫର କିଛି ନାହିଁ ନା? ହଁ, ଥଣ୍ଡା ଲାଗୁଛି? ଉଡ଼ିବୁ? ଉପରେ ଫ୍ୟାନ୍ ଚାଲିଛି, ମାନେ ତଳେ ଫ୍ୟାନ୍ ଚାଲିଛି, ତଥାପି ତାକୁ ମାନେ ଗରମ ଲାଗୁଛି। ଗରମ ଲାଗୁଛି। ଆରେ ଥଣ୍ଡା ପରା କାଶ ହେଉଛି, କଫ ଜମିଗଲାଣି ନା? ହଁ, ଆକ୍ଚୁଆଲି ସେ କ୍ଷୀର ପିଉଥିଲା, ଭାବୁଛି ସେ କ୍ଷୀର ପିଇବାରେ କଫ ଜମି ଯାଇଛି ନା କ'ଣ, ତ ତାକୁ ବି ଭଲ ଲାଗୁନି ଆଉ ମୋତେ ବି ଭଲ ଲାଗୁନି। ଏତେ ଟେନସନ୍ରେ ରହିକି ମାନେ ଏମିତି ମୋ ଚୁଟି ଝଡ଼ିବା ଷ୍ଟାର୍ଟ ହେଲା।
କିଏ କହିଲା ପୁଅମାନଙ୍କୁ ଦୁଃଖ ଲାଗେନା? ପୁଅମାନଙ୍କ ଜୀବନରେ ବହୁତ ଦୁଃଖ ଆସିଥାଏ, ଆଉ ସେମାନେ ନିଜର ଦୁଃଖକୁ କାହାକୁ ବି ଦେଖାଇବା ପାଇଁ ଚାହାନ୍ତିନି। ନିଜର ଦୁଃଖ ରାତିରେ ବିଛଣା ସହିତ ସେୟାର କରନ୍ତି, କାହିଁକିନା ଦିନସାରା କାମ କରି କରି ଥକି ହେସି ଯେଉଁଠି ଶୋଇଯାଆନ୍ତି, ସେଇଠି ଦୁନିଆ ଟେନସନ୍ରେ ଦୁଃଖ, ଯାହାକି ତାଙ୍କୁ ନିଦ ଆସେନି। ଆଉ ଏତେ ଟେନସନ୍ରେ ଥାଇକି ବି ସେ ଦିନ ସାରା ହସିକି ଖୁସିରେ ଜୀବନ କଟେଇକି ଆସି ରାତି ହେଲେ ଏକୁଟିଆ ବିଛଣାରେ ବସିକି କାନ୍ଦେ। ସିଏ ହେଉଛି ପୁଅ। ସତରେ ଏ ଦୁନିଆ ହେଉଛି ଅଜବ, କାହିଁକିନା ସମସ୍ତଙ୍କ ଦୁଃଖ ଦେଖା ହୁଏ, ହେଲେ ଗୋଟେ ପୁଅର ଦୁଃଖ କେହି ବି ଦେଖିପାରନ୍ତିନି। ଯଦି ମୋ କଥା ଆପଣମାନଙ୍କୁ ଠିକ୍ ଲାଗିଥିବ, ନିହାତି ଛୋଟିଆ କମେଣ୍ଟ କରିବେ।